କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ଘଟଣା ପ୍ରତିବାଦରେ ଦେଶବ୍ୟାପୀ ଡାକ୍ତରଙ୍କର ଆନ୍ଦୋଳନ। ଭାରତୀୟ ମେଡିକାଲ ସଂଘ ପକ୍ଷରୁ 24 ଘଣ୍ଟା କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। ଦେଶର ସମସ୍ତ ସରକାରୀ ଘରୋଇ ହସ୍ପିଟାଲରେ ଧର୍ମଘଟ ହେଉଛି। ଓପିଡି ଡାକ୍ତରଖାନାରେ ନିୟମିତ ଅସ୍ତ୍ରୋପଚାର ବନ୍ଦ କରାଯାଇଛି। ଏମର୍ଜେନ୍ସି ବ୍ୟତୀତ ଅନ୍ୟ କୌଣସି ଅସ୍ତ୍ରୋପଚାର ହୋଇପାରିବ ନାହିଁ। ହସ୍ପିଟାଲଗୁଡ଼ିକୁ ସେଫ୍ ଜୋନ୍ ଭାବରେ ଘୋଷଣା ସହିତ ବିମାନବନ୍ଦର ଭଳି ସୁରକ୍ଷା ଯୋଗାଇ ଦେବା ପାଇଁ ଆଇଏମ୍ଏ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ମୁତୟନ, ସୁରକ୍ଷା ଯାଞ୍ଚର ପ୍ରୋଟୋକଲ ପାଳନ କରିବା ପାଇଁ ଅପିଲ ହେଉଛି। ଏହା ସହିତ ହସ୍ପିଟାଲରେ ରେସିଡେଣ୍ଟ ଡାକ୍ତରଙ୍କର କାର୍ଯ୍ୟ ସମୟ ନିର୍ଦ୍ଧାରଣ କରିବାକୁ ମଧ୍ୟ ଦାବି କରାଯାଉଛି। ଗତ 9 ତାରିଖରେ କୋଲକାତାର ଆରଜି କର ମେଡିକାଲ କଲେଜରେ କାର୍ଯ୍ୟରତ ଜଣେ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନି ଡାକ୍ତରଙ୍କ ସହିତ ଦୁଷ୍କର୍ମ କରାଯାଇ ପରେ ହତ୍ୟା କରାଯାଇଥିଲା। ଘଟଣା ପରେ ଦେଶବ୍ୟାପୀ ଡାକ୍ତରଙ୍କର ଆନ୍ଦୋଳନ, ବିରୋଧ ପ୍ରଦର୍ଶନ ଜାରି ରହିଛି। ଏପଟେ ଓଡ଼ିଶାରେ ମଧ୍ୟ 6000 ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜରୁରୀକାଳୀନ ସେବାକୁ ବାଦ ଦେଲେ ଅନ୍ୟ ସେବା ବନ୍ଦ ରହିଛି। ଆପଣଙ୍କ ସାମ୍ନାରେ ଆମେ ଚାରୋଟି ଦୃଶ୍ୟ ରଖୁଛୁ, କେଉଁଭଳି ଭାବରେ ଜନ ଆନ୍ଦୋଳନରେ ପରିଣତ ହୋଇଛି, କାରଣ ଡାକ୍ତରମାନେ ଏକଜୁଟ ହୋଇଛନ୍ତି। ଆପଣ ଚେନ୍ନାଇରୁ ଦୃଶ୍ୟ ଦେଖୁଛନ୍ତି, ଜଷ୍ଟିସ୍ ଫର୍ ନିର୍ଭୟା ଦେଖାଯାଇଛି। ଅନ୍ୟପଟେ କୋଲକାତାରୁ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ସୁରଟରେ ମଧ୍ୟ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସିଲିଗୁଡ଼ିରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଯେତେବେଳେ ଇଏ ସବୁକିଛି କରାଯାଉଛି, କାରଣ ଜଷ୍ଟିସ୍ ଫର୍ the victim ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଉଛି, ହତ୍ୟା କରାଯାଉଛି। ଏଭଳି ଜଘନ୍ୟ ଘଟଣା, ଏଭଳି ନିନ୍ଦନୀୟ ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ଏହାକୁ ନେଇ ଦେଶବ୍ୟାପୀ ପ୍ରତିବାଦର ନିଆଁ ଜଳୁଛି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି ଏବଂ ବାଲେଶ୍ୱର ପ୍ରତିନିଧି ସୁମନା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, ପ୍ରଥମେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ଡାକ୍ତରଙ୍କର କଥା ଆଲୋଚନା କରୁଛୁ, ସବୁବେଳେ ଡାକ୍ତରଙ୍କୁ ଭଗବାନଙ୍କ ସହିତ ତୁଳନା କରୁଛୁ, କିନ୍ତୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଯାହାକି ମାନବିକତାକୁ ନେଇ ପ୍ରଶ୍ନ ଆସୁଛି। କାରଣ ଆପଣ ଦେଖନ୍ତୁ, କାଲକାଟାରେ ଯେଭଳି ଘଟଣା ଘଟିଗଲା, ଜଘନ୍ୟ ଘଟଣା, ଦୁଷ୍କର୍ମ କରାଯାଉଛି ପିଜି ଛାତ୍ରୀଙ୍କୁ, ପରବର୍ତ୍ତୀ ସମୟରେ ହତ୍ୟା କରାଯାଉଛି। ଏହାକୁ ନେଇ ସାରା ଭାରତରେ ଆନ୍ଦୋଳନର ସ୍ୱର ତେଜିବା ଲାଗିଛି। ଡାକ୍ତରମାନେ ଏମର୍ଜେନ୍ସିକୁ ଛାଡ଼ି ଆଉ କୌଣସି ଡ୍ୟୁଟି କରୁନାହାନ୍ତି। କଟକରେ ବର୍ତ୍ତମାନ ସମୟରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି। ସେମାନଙ୍କଠୁ ରିଆକ୍ସନ ନିଅନ୍ତୁ, କ'ଣ କହୁଛନ୍ତି, ଘଟଣାକୁ କେତେ ମାତ୍ରାରେ ନିନ୍ଦା କରୁଛନ୍ତି ଏବଂ ଦାବି କ'ଣ ରଖୁଛନ୍ତି?
ସୌମ୍ୟା, ଦେଖନ୍ତୁ, କଲିକତା ଘଟଣାର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଆମେ କଟକ ଏସ୍ସିବି ମେଡିକାଲରେ ଅଛୁ ଏବଂ ପୂର୍ବରୁ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଥିଲି, ଯେଉଁଭଳି ଭାବେ ଜୁନିୟର ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି। ପାଖାପାଖି 3 ଦିନ ହେଲା ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ଆଜି ମଧ୍ୟ ସକାଳୁ ଯାହା ଆମେ ଚିତ୍ର ଦେଖିବା ପାଇଁ ପାଇଥିଲୁ, ସେମାନେ ମଧ୍ୟ ଆଜି ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ବା ଧାରଣାରେ ବସିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆମେ କଟକ ଏସ୍ସିବି ମେଡିକାଲର ସୁପର ସ୍ପେଶାଲିଟି ଆଉଟଡୋରରେ ଅଛୁ ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଆଉଟଡୋର ସାମ୍ନାରେ ରୋଗୀମାନେ ବସିଛନ୍ତି, ଦୂର ଦୂରାନ୍ତର ରୋଗୀମାନେ ଆସିଛନ୍ତି ଡାକ୍ତରଙ୍କ ପରାମର୍ଶ ନେବା ପାଇଁ। ତେବେ କ'ଣ ପ୍ରକୃତରେ ରୋଗୀମାନଙ୍କର ଅସୁବିଧା ହେଉଛି? ଯଦିଓ ବର୍ତ୍ତମାନ ସମୟରେ ଡାକ୍ତରମାନେ ଏମର୍ଜେନ୍ସି ସେବା ଜାରି ରଖିଛନ୍ତି, କିନ୍ତୁ ଯେଉଁ ଜୁନିୟର ଡାକ୍ତରମାନେ ବର୍ତ୍ତମାନ ସମୟରେ କାର୍ଯ୍ୟବନ୍ଦ କରିଛନ୍ତି। ଏସ୍ସିବି ମେଡିକାଲରେ କିଛି ନା କିଛି ରୋଗୀ ସେବା ଅତିମାତ୍ରାରେ ବା ସ୍ୱଳ୍ପ ପରିମାଣରେ ହୁଏତ ବାଧାପ୍ରାପ୍ତ ହେଇଛି ବୋଲି କୁହାଯାଇପାରିବ। ତେବେ ଆମ ସହିତ କିଛି ରୋଗୀ ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କୋଉଠୁ ଆସିଛନ୍ତି ଏବଂ କ'ଣ ଅସୁବିଧା ହେଇଛି? ପେସେଣ୍ଟ ଡାକ୍ତରଙ୍କୁ ଦେଖେଇ ପାରିଲେ କି ଆପଣ?
ଡାକ୍ତରଙ୍କୁ ଜଣିଏ ଡାକ୍ତର ଅଛନ୍ତି, ବହୁତ ପେସେଣ୍ଟ ଅଛନ୍ତି, ଦେଖେଇବାକୁ ବହୁତ ଅସୁବିଧା ହେଉଛି। ଆମେ ଆସିଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରପଦା ଗାଁରୁ। ଆଉ ଆମର ଯନ୍ତ୍ରଣା ୟୁରୋଲୋଜି ଡିପାର୍ଟମେଣ୍ଟକୁ ଆସିଛୁ। ବର୍ତ୍ତମାନ ଜଣେ ପ୍ରଫେସର ଅଛନ୍ତି, ଆଉ ଡକ୍ଟର କେହି ନାହାନ୍ତି। ବହୁତ ପେସେଣ୍ଟ ହେବାରୁ ସେମାନେ ଟ୍ରିଟମେଣ୍ଟ କରିବାରେ ବହୁତ ଅସୁବିଧା ହେଉଛି। ଏଇଆ ହେଉଛି କହିବା ମୋର।
କେତେ ଜଣ ଡକ୍ଟର ଦେଖୁଛନ୍ତି? ସମସ୍ତେ ପ୍ରାୟ ପ୍ରଫେସର ଦେଖୁଛନ୍ତି, ରୋଗୀଙ୍କୁ ଦେଖୁଛନ୍ତି। ଆପଣ କେତେ ସମୟ ଅପେକ୍ଷା କଲେ?
ମୁଁ ଘଣ୍ଟାଏ ଘଣ୍ଟାର ଅପେକ୍ଷା କଲିଣି, ଏପର୍ଯ୍ୟନ୍ତ କିଛି ଡକ୍ଟର ଦେଖିନାହାନ୍ତି ଆଜ୍ଞା।
କ'ଣ ଆପଣଙ୍କର ରୋଗୀ ସମ୍ପର୍କୀୟ ଯିଏ ଆସିଛନ୍ତି, କ'ଣ ହେଇଛି ତାଙ୍କର?
ତାଙ୍କର ଯେଉଁ ହାର୍ଟ ପ୍ରୋବ୍ଲେମ୍ ଅଛି ଆଉ ପରିସ୍ରା ୟୁରୋଲୋଜି ପ୍ରୋବ୍ଲେମ୍ ବି ଅଛି। ତାଙ୍କର ପରିସ୍ରା ପ୍ରୋବ୍ଲେମ୍ ହେଉଛି, ପରିସ୍ରା ହେଇପାରୁନାହିଁ, ଆଉ ଲାଟ୍ରିନ୍ ବି ତାଙ୍କର ଝାଡ଼ା ବି କ୍ଲିଅର୍ ହେଇପାରୁନାହିଁ। ଡକ୍ଟରଙ୍କ ପାଖକୁ ଆସି ଭୋରୁ ବସିଲୁଣି, କୌଣସି ପ୍ରକାର କିଛି ସୁଫଳ ମିଳୁନାହିଁ ଆମକୁ।
ଆଚ୍ଛା, ଜୁନିୟର ଡକ୍ଟରମାନେ ବର୍ତ୍ତମାନ ସମୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ତାର କିଛି ପ୍ରଭାବ ଦେଖୁଛନ୍ତି ଆପଣ ଏଠି?
ଆଜ୍ଞା, ତା ପ୍ରଭାବରୁ ଡକ୍ଟରମାନେ ଆସୁନାହାନ୍ତି। ନ ଆସିବା ଦୋଷରୁ ଆମେ ଆଜି ହଇରାଣ ହରକତ ଭୋଗୁଛୁ।
ନିଶ୍ଚିତ।
ଶୁଣୁଥିଲେ, ଯଦିଓ କଟକ ଏସ୍ସିବି ମେଡିକାଲରେ ରୋଗୀ ସେବା କିଛି ମାତ୍ରାରେ ପ୍ରଭାବିତ ହୋଇଛି, ତଥାପି ବର୍ତ୍ତମାନ ସମୟରେ ଯେଉଁ ପ୍ରଫେସର ମାନେ ଅଛନ୍ତି, ଆସୋସିଏଟ୍ ପ୍ରଫେସର କୁହନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର କୁହନ୍ତୁ, ସେମାନେ ବର୍ତ୍ତମାନ ସମୟରେ ଆଉଟଡୋରରେ ରୋଗୀ ସେବା କରୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଗକୁ ବଢ଼ିବ, ସେତେବେଳେ ଏସ୍ସିବି ମେଡିକାଲର ଚିତ୍ର ସାମ୍ନାକୁ ଆସିବ।
ଓକେ, ନିହାତି ଭାବରେ ଶକ୍ତି, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ କେଉଁଭଳି ଭାବରେ ରୋଗୀମାନେ ହଇରାଣ ହରକତ ହେଉଛନ୍ତି। ସୁମନା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଯେତେବେଳେ କାଲକାଟାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଛି, ଏହାକୁ ନେଇ ପ୍ରତିବାଦ ସାରା ଦେଶରେ ଦେଖିବାକୁ ମିଳିଛି। ବାଲେଶ୍ୱରରେ କେଉଁଭଳି ଭାବରେ ପ୍ରତିବାଦ କରାଯାଉଛି?
ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ପ୍ରଭାବ ପଡୁଛି। ଆମେ ବର୍ତ୍ତମାନ ଯୋଉ ରେମୁଣାରେ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଅଛୁ, ଏଠାରେ ମଧ୍ୟ ଯାହାକି ଅପେକ୍ଷା ଯାହାକି ପ୍ରତିବାଦ ପରେ ବର୍ତ୍ତମାନ ବାଲେଶ୍ୱର ଯୋଉ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଡାକ୍ତରମାନେ ଯୋଉ ଟ୍ରେନିଂ ବିଶେଷ କରି ଅଛନ୍ତି ଏବଂ ଯୋଉ ମେଡିକାଲର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଆନ୍ଦୋଳନରେ ବସିଛନ୍ତି। ତ ଏପଟେ ଯୋଉ ମେଡିକାଲ ସେବା ଯାହାକି ଠପ୍ ହେଇଯାଇଛି, କେବଳ ଏମର୍ଜେନ୍ସି ବ୍ୟତୀତ ଯୋଉ ଓପିଡି ମଧ୍ୟ ବନ୍ଦ ରହିଛି, ଯାହାଫଳରେ ଆପଣ ଦେଖୁଛନ୍ତି ରୋଗୀମାନେ ଆସୁଛନ୍ତି, ତାଙ୍କୁ ଟିକେଟ ମଧ୍ୟ ଦିଆଯାଉଛି। ସେମାନେ ଟିକେଟ ମିଳିବା ପରେ ମଧ୍ୟ ସେମାନେ କିନ୍ତୁ ଯାହାକି ଡାକ୍ତର ଦେଖେଇ ପାରୁନାହାନ୍ତି, କାରଣ ଯାହାକି ଡାକ୍ତର ନାହାନ୍ତି।
2 ଘଣ୍ଟା ହେଇଗଲାଣି।
କଣ ଅସୁବିଧା ହେଇଛି ଆଜ୍ଞା?
ଆଜ୍ଞା, ମୁଁ ବାଲେଶ୍ୱର ଯାଇଥିଲି, ବାଲେଶ୍ୱରରୁ ମୋତେ ରେଫର କରେ ଏଠିକି। ଏଠି ଦେଖିଲାକୁ 2 ଘଣ୍ଟା ଲାଇନ୍ରେ ଛିଡ଼ା ହେଲା ପରେ ଏବେ ମନା କରୁଛନ୍ତି ନା ଦେଖାଯିବ ନାହିଁ। ତେଣୁ ନା।
ତ ଆପଣ ଜାଣିନଥିଲେ? ତ ଆପଣ ଦେଖୁଛନ୍ତି ରୋଗୀମାନେ କୋଉଠି ନା କୋଉଠି ହରକତ ହଉଛନ୍ତି। ଆମେ ଯେତେବେଳେ ଟିକେଟ ଦିଆଯାଉଛି କିନ୍ତୁ ଡାକ୍ତର ଦେଖୁନାହାନ୍ତି।
ଟିକଟ ଦିଆଯାଉଛି କିନ୍ତୁ ଡାକ୍ତର ଦେଖୁନାହାନ୍ତି। ଡାକ୍ତର କହୁଛନ୍ତି ଆମେ ଛୁଟିରେ ଅଛେ, ତାପରେ କହୁଛନ୍ତି ଆମର ଷ୍ଟ୍ରାଇକ୍ ହେଇଛି, ତାପରେ କ'ଣ କହୁଛନ୍ତି ଲାଇନ୍ ଥରେ ବାନ୍ଧି ଦିଅ, ଥରେ ଭାଙ୍ଗି ଦିଅ। 5 ଥର ଲାଇନ୍ କରାହେଉଛି, 5 ଥର ଭଙ୍ଗା ହେଉଛି। ତାପରେ ଡାକ୍ତରଙ୍କୁ କିଏ କ'ଣ କହିବାର ଆସିଲେ ରୋଗୀ ଦେଖିକି ଦିନ 12ଟା ବେଳେ ଛାଡ଼ିଲେ, ଏଇଭଳିଆ।
ନିହାତି ଭାବରେ ଏଇଠି ଯୋଉ ଅଛନ୍ତି, ଆମେ କିଛି ଡାକ୍ତରମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ସେମାନେ ଯେହେତୁ ଯାଉଛନ୍ତି ଏଠି, ଯେହେତୁ ମେଡିକାଲରୁ ବର୍ତ୍ତମାନ ବାଲେଶ୍ୱର ମେଡିକାଲକୁ ଯାଇଛନ୍ତି। ସାର୍, ଯୋଉ ଏବେ କଣ କଣ ସେବା ଏଠି ବନ୍ଦ ଅଛି ମେଡିକାଲରେ? ଷ୍ଟ୍ରାଇକ୍ ଯୋଉ ଚାଲିଛି, କଣ ସବୁ ଏଠି ସେବା ବନ୍ଦ ଅଛି?
ଆପଣ ଆମ ସାଙ୍ଗରେ, ସରି, ଆମେ DMLT ପିଲା, ଡକ୍ଟର ନୁହେଁ ଆମେ।
ତ ଆପଣ ଦେଖୁଛନ୍ତି ଏଇଠି ମେଡିକାଲରେ ସମ୍ପୂର୍ଣ୍ଣ ଭାବରେ ଯୋଉ ଖାଁ ଖାଁ ରହିଛି ଏବଂ ଯୋଉ ବାଲେଶ୍ୱର ଯାହାକି ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଯୋଉ ଏମର୍ଜେନ୍ସି ରହିଛି, ଏମର୍ଜେନ୍ସିରେ ସେମାନେ ଯାହାକି ଧାରଣାରେ ବର୍ତ୍ତମାନ ବସିଛନ୍ତି। ତେବେ ଏଠାରେ ଯୋଉ ରୋଗୀମାନେ ଆସୁଛନ୍ତି ଏବଂ କିଭଳି ହଇରାଣ ହରକତ ହେଉଛନ୍ତି ତା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ। ତେବେ ଏମର୍ଜେନ୍ସି ବ୍ୟତୀତ ଯୋଉ ଓପିଡି ମଧ୍ୟ ବନ୍ଦ ରହିଛି ଏବଂ ଯୋଉ ମୁଖ୍ୟ ଚିକିତ୍ସାଳୟରେ ଯାହାକି ରହିଛି ଅନ୍ୟାନ୍ୟ ସେବା ଗୁଡ଼ିକ ମଧ୍ୟ ଚାଲିଛି। ତ ଏମର୍ଜେନ୍ସିରେ ଯୋଉ ଡାକ୍ତରମାନେ ଯେଉଁମାନେ ଟ୍ରେନି ଅଛନ୍ତି ବିଶେଷ କରି ସେମାନେ ଏଠାରୁ ପ୍ରତିବାଦ କରିବା ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଏମର୍ଜେନ୍ସିରେ ସେମାନେ ଯାଇକି ସେଠାରେ ପ୍ରତିବାଦ ମଧ୍ୟ କରୁଛନ୍ତି। ଯେଉଁ ପ୍ରତିବାଦ ବର୍ତ୍ତମାନ କଲିକତାରୁ ବର୍ତ୍ତମାନ ସାରା ଦେଶରେ ମଧ୍ୟ ହେଲାଣି, ବାଲେଶ୍ୱରରେ ମଧ୍ୟ ତାର ପ୍ରଭାବ ପଡୁଛି। ତ ଆଉ ଗୋଟିଏ ପଟେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, କାରଣ ସେମାନେ ମେଡିକାଲ ସେବା ପାଇପାରୁନାହାନ୍ତି।
ନିହାତି ଭାବରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ମେଡିକାଲ ସେବା ପାଇପାରୁନାହାନ୍ତି, କିନ୍ତୁ ଡାକ୍ତରମାନେ ମଧ୍ୟ ସେମାନଙ୍କର ଦାବି ରଖୁଛନ୍ତି କି ତାଙ୍କୁ ନ୍ୟାୟ ଦରକାର। ବହୁତ ବହୁତ ଧନ୍ୟବାଦ ସୁମନା ଏବଂ ଶକ୍ତି ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଏବଂ ସୁମନା ପରିଡ଼ା।